ପିଲାମାନେ ଲକ୍ଷ୍ୟ କର, ତୁମର ଏପରି କିଛି କ୍ୱଶ୍ଚେନ୍ ଆସିବ। ଏଗୁଡ଼ିକ ହେଉଛି ଲଜିକାଲ୍ ଡାଇଗ୍ରାମ କ୍ୱଶ୍ଚେନ୍ କୁହନ୍ତି। ଓକେ, ଦେଖ ପିଲାମାନେ, କ'ଣ ଦେଇଛି ନା କେଉଁ ଚିତ୍ରଟି ଆସବାବପତ୍ର, ଟେବୁଲ ଏବଂ ପୁସ୍ତକ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଇଛି? ହେଲା, ଆସବାବପତ୍ର ବା କ'ଣ କୁହାଯାଏ ତାକୁ? ଫର୍ଣ୍ଣିଚର କୁହାଯାଏ। ଆସବାବପତ୍ରକୁ କ'ଣ କୁହାଯାଏ? ଫର୍ଣ୍ଣିଚର। ତାପରେ ଆସିଲା କ'ଣ ଏଠି? ଟେବୁଲ ଆଉ ପୁସ୍ତକ ମଧ୍ୟରେ ସମ୍ପର୍କ। ହେଲା ପିଲାମାନେ, ବାରମ୍ବାର ମୁଁ କୁହେ, ଆଗରୁ ବି କହିଛି, କ'ଣ କହିଛି ନା ଦୁଇ ଜଣଙ୍କ ଭିତରେ ଯଦି ସମ୍ପର୍କ ଟିକେ ଟିକେ ଅଛି, କ'ଣ ଅଛି, ଯଦି ଜଷ୍ଟ ଟିକେ ସମ୍ପର୍କ ଅଛି ତାହେଲେ ଏଇଭଳିଆ ଚିତ୍ର ହୁଏ। ଯଦି ପୁରା ସମ୍ପର୍କ ରହିଛି ତେବେ ଏଇଭଳିଆ ଚିତ୍ର ହୁଏ। ଯଦି ଟୋଟାଲି ସମ୍ପର୍କ ନାହିଁ ତେବେ ଛାଡ଼ି ଛାଡ଼ି ରୁହେ। ଓକେ, କ'ଣ ଦେଇଛି? ଆସବାବପତ୍ର ବା ଏଟାକୁ କ'ଣ କୁହାଯାଏ ଇଂଲିଶରେ ନା ଫର୍ଣ୍ଣିଚର କୁହାଯାଏ। ଇଏ ହେଲା ସପୋଜ ଟେବୁଲ, ଇଏ ହେଲା ଆମର ବୁକ୍। ଦେଖ ପିଲାମାନେ, ଟେବୁଲ, ସମସ୍ତ ଟେବୁଲକୁ ଆସବାବପତ୍ର କୁହାଯାଏ ନା ନାହିଁ? ମୋତେ ଆଗେ ଏତିକି କୁହ ଯେ ସମସ୍ତ ଟେବୁଲକୁ ଆସବାବପତ୍ର କୁହାଯାଏ, ଓକେ, ବା ଫର୍ଣ୍ଣିଚର କୁହାଯାଏ। ତେଣୁ ପିଲାମାନେ, ଅଲ୍ ଟେବୁଲ୍ସ ଆର୍ ଫର୍ଣ୍ଣିଚର ବା ଅଲ୍ ଟେବୁଲ୍ ଆର୍ ଆସବାବପତ୍ର। ଯଦି ଓଡ଼ିଆରେ କହିବ, ସମସ୍ତ ଟେବୁଲ ଗୁଡ଼ିକ ଆସବାବପତ୍ର। ତାହେଲେ ଟେବୁଲଟା ପିଲାମାନେ ଏଇଠି ରହିଲେ, ଇଏ ସପୋଜ ଟେବୁଲ, ତାହେଲେ ଇଏ ହେଉଛି ମୋର ଆସବାବପତ୍ରଟା ବାହାରେ ହେଲା। ସମସ୍ତ ଟେବୁଲ ଗୁଡ଼ିକ କ'ଣ ନା ଆସବାବପତ୍ର। ତାପରେ ପୁସ୍ତକଟା ପିଲାମାନେ ଯାଉନାହିଁ। ସବୁ ପୁସ୍ତକ ଗୁଡ଼ିକ ଟେବୁଲ କି ନା? ପୁସ୍ତକ ଗୁଡ଼ିକ ଆସବାବପତ୍ର କି ନାହିଁ? ଏମାନଙ୍କ ଭିତରେ କୌଣସି ରିଲେସନ୍ ନାହିଁ। କାହା ସହିତ ନା ବୁକ୍ ସହିତ ବା ବହି ସହିତ ଏହାର କିଛି ରିଲେସନ୍ ନାହିଁ। ଏଭଳିଆ ତୁମର କ୍ୱଶ୍ଚେନ୍ ନିହାତି ପିଲାମାନେ, ତୁମର ଚାରୋଟି କ୍ୱଶ୍ଚେନ୍ ନିହାତି ପଡ଼ିବ। ବହୁତ ଇଜି ଜିନିଷ, ଖାଲି ଟିକିଏ ଭାବିବା ପାଇଁ ପଡ଼ିବ। କ'ଣ ତାହେଲେ ହେବ ପିଲାମାନେ? ଆନ୍ସର୍ଟି ଜାଣିପାରିଲ? ତାହେଲେ ଦେଖ ପିଲାମାନେ, ଏଠି ଆନ୍ସର୍ ଦେଖ କେଉଁଟା ହେବ। A B C D E, ଏ ଭିତରୁ କେଉଁ ଆନ୍ସର୍ଟି ହେବ ବାଛିବା ପାଇଁ ପଡ଼ିବ ତୁମକୁ। ପିଲାମାନେ, ଆନ୍ସର୍ ଦେଖ, ଆନ୍ସର୍ ଡି, ଏହାର ରାଇଟ୍ ଆନ୍ସର୍ ହେବ ଆନ୍ସର୍ ଡି। କାହିଁକି ହେଉଛି ଜାଣିପାରିଲ? ତାହେଲେ ଏଠି ପିଲାମାନେ ଟେବୁଲ୍ ରହିବ, ଭିତର ଗଲିଟା table, all tables are furniture ବା ଆସବାବପତ୍ର। ଆଉ ବୁକ୍ଟା ପିଲାମାନେ ଆମଙ୍କ ସହିତ କିଛି ରିଲେସନ୍ ନାହିଁ କହିକି ସିଏ ହେଉଛି ବାହାରେ ରହିଲା। ନେକ୍ସଟ ଦେଖ ପିଲାମାନେ, କ୍ୱଶ୍ଚେନ୍ ଦେଖିବା। ଏଇଭଳିଆ କ୍ୱଶ୍ଚେନ୍ ନିହାତି ତୁମର ପଡ଼ିବ। ଦେଖ ପିଲାମାନେ, ଷ୍ଟେସନାରୀ, ପେନ୍, ବେଡ୍, ଏଇଟା ପିଲାମାନେ ତୁମର ପଡ଼ିଥିଲା ପ୍ରିଭିୟସ୍ରେ। ଷ୍ଟେସନାରୀ, ଆଗେ ପିଲାମାନେ ଷ୍ଟେସନାରୀ ଅର୍ଥ ବୁଝିବା ଦରକାର। ପିଲାମାନେ ଜାଣିପାରନ୍ତି ଯେ ଷ୍ଟେସନାରୀ କ'ଣ ଜିନିଷ। ଆକ୍ଚୁଆଲି ଯେଉଁ ଜିନିଷ ରାଇଟିଂ ମେଟେରିଆଲ୍ ବା ଲେଖିବା ପାଇଁ ବ୍ୟବହାର କରାଯାଏ। କ'ଣ କ'ଣ ଲେଖିବା ପାଇଁ ବ୍ୟବହାର କରାଯାଏ ନା ପେନ୍ କୁହ, ପେନସିଲ୍ କୁହ କିମ୍ବା ପେପର୍ ହେଲା, ପେପର୍, ଇଙ୍କ, ତାପରେ ଏନଭେଲପ୍, ଏଇଗା ସବୁ ଯେତିକି ସବୁ ୟୁଜ୍ କରୁଛୁ ଲେଖାଲେଖି ପାଇଁ, ଏଇଗା ସବୁକୁ କ'ଣ କୁହାଯାଏ? ଷ୍ଟେସନାରୀ ଅବଜେକ୍ଟ ବୋଲି କୁହାଯାଏ ବା ଷ୍ଟେସନାରୀ ଜିନିଷ ବୋଲି କୁହାଯାଏ। ତେଣୁ ଏଠି ଦେଖିବା, ଲକ୍ଷ୍ୟ କର, ପେନ୍ଟା ଗୋଟେ ଆମର ଷ୍ଟେସନାରୀ ଜିନିଷ। ତାହେଲେ ସମସ୍ତ ପେନ୍ ବା କଲମ ଗୁଡ଼ିକ ଷ୍ଟେସନାରୀ। ଦେଖ ପିଲାମାନେ, ସମସ୍ତ କଲମ ଗୁଡ଼ିକ ବା ପେନ୍ ଗୁଡ଼ିକ ଷ୍ଟେସନାରୀ ଅବଜେକ୍ଟ। ବେଡ଼୍ଟାକୁ ପିଲାମାନେ ଆମେ ଲେଖାଲେଖିରେ ବ୍ୟବହାର କରୁଛୁ କି ନା? ତେଣୁ ପିଲାମାନେ ରାଇଟ୍ ଆନ୍ସର୍ ହେବ ଏଇଭଳିଆ ସିଷ୍ଟମ୍ ହିଁ ହେବ। ଦେଖିପାରୁଛ, ଇଏ ଭିତରେ ରହିଲା ପେନ୍, ବାହାରେ ରହିଲା ଷ୍ଟେସନାରୀ, ତାପରେ ଏଠି ରହିଲା ଆମର ବେଡ଼୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ସର୍ବୋତ୍ତମ ଭାବରେ ଉପସ୍ଥିତ? ପିଲାମାନେ, ଚିତ୍ରଟା ଏଇଠି ଦେଇଦେଇଛି ତୁମକୁ, ଅପସନ୍ କ'ଣ ଅଛି ଦେଖ, ଲକ୍ଷ୍ୟ କର। ଏ ଭିତରୁ କେଉଁ ଅପସନ୍ଟି ସଠିକ୍ ହେବ? ଏଇ ଚିତ୍ର ପାଇଁ କେଉଁ ଅପସନ୍ଟି ସଠିକ୍ ହେବ? ପିଲାମାନେ, ମୁଁ ଚିତ୍ର କରିଦେଉଛି ସବୁକା ପାଇଁ। ମାନବ, ସମୁଦ୍ର, ପର୍ବତ। ପିଲାମାନେ ଦେଖ, ମାନବ ସହିତ ସମୁଦ୍ର କିଛି ରିଲେସନ୍ ଅଛି କି? ଆଗେ ଭାବ, ସମୁଦ୍ର ସହିତ ପର୍ବତ କିଛି ସମ୍ପର୍କ ଅଛି କି ନାହିଁ? ତାହେଲେ ଇଏ ହେଲା ସପୋଜ ମାନବ, ଇଏ ହେଲା ସମୁଦ୍ର, ଇଏ ହେଉଛି ପର୍ବତ। ଏମାନଙ୍କ ଚିତ୍ରଟି ଏଇଭଳିଆ ହିଁ, ତାଙ୍କର ଯେଉଁ ଡାଇଗ୍ରାମଟି ହେବ, ଆମର ଲଜିକାଲ ଡାଇଗ୍ରାମଟି ଏଇଭଳିଆ ହେବ। କାହା ପାଇଁ? ମାନବ, ଇଏ ହେଲା ମାନବ, ତାପରେ ଇଏ ହେଲା ସମୁଦ୍ର, ଏଠି କ'ଣ ହେଲା ନା ପର୍ବତ। ତାପରେ ନେକ୍ସଟ ଦେଖିବା, ଗୃହପାଳିତ ଜୀବ କୁକୁର, ମଇଁଷି। ହେଲା, କୁକୁର, ମଇଁଷି। ତାପରେ ଇଏ ହେଲା କୁକୁର, ଇଏ ହେଉଛି ମଇଁଷି। ତାଙ୍କ ଭିତରେ କିଛି ସମ୍ପର୍କ ନାହିଁ, କିନ୍ତୁ ଏମାନେ ଗୃହପାଳିତ ଜୀବ, ତାଙ୍କ ଚିତ୍ରଟା ଏଇଭଳିଆ ରହିବ। ପିଲାମାନେ ଦେଖିପାରୁଛ, ଏଇଭଳିଆ ପିକ୍ଚରଟି ହିଁ ଏଠି ଦିଆଯାଇଥିଲା। କହୁଥିଲା ଏଇ ପିକ୍ଚରଟି କେଉଁଥିପାଇଁ ଉଦ୍ଦିଷ୍ଟ? ଦେଖ ପିଲାମାନେ, ଗୃହପାଳିତ ଜୀବ, ଇଏ ହେଉଛି ଗୃହପାଳିତ ଜୀବ କୁକୁର, ଇଏ ସପୋଜ କୁକୁର, ଇଏ ହେଉଛି ମଇଁଷି, ଦୁଇ ଜଣ ଯାକ କ'ଣ ନା ଗୃହପାଳିତ ଜୀବ। ତାପରେ ଦେଖିବ ପିଲାମାନେ, ଏଗୁଡ଼ିକ ବି ମୁଁ କହିଦେଉଛି କ'ଣ କ'ଣ ହେବ। ଡାକ୍ତର, ନର୍ସ, ରୋଗୀ। ହେଲା, ଡାକ୍ତର, ନର୍ସ, ରୋଗୀ। ସୂର୍ଯ୍ୟ, ଚନ୍ଦ୍ର, ଜଳ। ସୂର୍ଯ୍ୟ, ଚନ୍ଦ୍ର, ଜଳ, ଏମାନଙ୍କ ଭିତରେ କିଛି ସମ୍ପର୍କ ନାହିଁ, ମାନେ ଏଇଭଳିଆ ହିଁ ହେବ। ନେକ୍ସଟ ଦେଖ ପିଲାମାନେ, ଚାରୋଟି ଲଜିକାଲ ଡାଇଗ୍ରାମରୁ ଗୋଟିଏ ବାଛନ୍ତୁ। କ'ଣ ଦେଇଛି? ମହାଦେଶ, ଦେଶ, ରାଜ୍ୟ। ପିଲାମାନେ, ଏମାନଙ୍କ ସମ୍ପର୍କ କିସ ନା ରାଜ୍ୟ ରାଜ୍ୟ ମିଶିକି ଦେଶ ହୁଏ, ଦେଶ ଦେଶ ମିଶିକି ମହାଦେଶ। ସପୋଜ ଆମେ ଓଡ଼ିଶାର ଲୋକ, ଧର ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସବୁ ଏଇ ବିଭିନ୍ନ ରାଜ୍ୟ ମିଶି ସାରିଲା ପରେ ଆମ ଦେଶ ଭାରତ ହେଉଛି। ତାପରେ ଭାରତ ଆଉ ଅନ୍ୟାନ୍ୟ ଚାଇନା କିମ୍ବା ପାକିସ୍ତାନ ମିଶିକି ଗୋଟେ ମହାଦେଶ ବା ଏସିଆ ମହାଦେଶ ନାମରେ ଆମ ମହାଦେଶ ହେଉଛି, ଏସିଆ ମହାଦେଶ ହେଉଛି। ସେଇଭଳିଆ ତାହେଲେ ରାଜ୍ୟ ରାଜ୍ୟ ମିଶିକି କ'ଣ ଦେଶ ଗଠିତ ହୋଇଥାଏ। ତାହେଲେ ଦେଶ ଦେଶ ମିଶିକି ମହାଦେଶ। ପିଲାମାନେ, ତୁମର ଯେଉଁ ଡାଇଗ୍ରାମଟି କେଉଁ ଭଳିଆ ହେବ? ଏଇଭଳିଆ ଡାଇଗ୍ରାମଟି ହେବ ବା ଲଜିକାଲ ଡାଇଗ୍ରାମଟି ଏଇଭଳିଆ। ତୁମ ଅପସନ୍ ଟିକେ ଖୋଜ ପିଲାମାନେ, ଦେଖିପାରୁଛ, ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। ଏଇଭଳିଆ ପିଲାମାନେ ତୁମର ଚାରିଟି ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ତୁମର ତାହେଲେ ନିହାତି 4 ମାର୍କର ପିଲାମାନେ ପଡ଼ିବ, ତୁମକୁ କରିବା ପାଇଁ ପଡ଼ିବ, ସଠିକ୍ ଡାଇଗ୍ରାମଟି ବାଛିବା ପାଇଁ ପଡ଼ିବ। ଦେଖ ପିଲାମାନେ, ମୁଁ ସେଥିପାଇଁ ତୁମ ପାଇଁ ପ୍ରାକ୍ଟିସ୍ କରାଉଛି କିଛି କ୍ୱଶ୍ଚେନ୍। ଦେଖ ପିଲାମାନେ, ବାର୍ଡ଼ସ୍, ଦେଖିପାରୁଛ କ୍ୱଶ୍ଚେନ୍ ଗୁଡ଼ିକୁ? ଫାର୍ଷ୍ଟ କ୍ୱଶ୍ଚେନ୍ଟିକୁ ଲକ୍ଷ୍ୟ କର ପିଲାମାନେ, ମୁଁ ପ୍ରାକ୍ଟିସ୍ କରିଦେଉଛି। ଯୋଉଗାର ଅର୍ଥ ବୁଝିପାରିବ, ଇଂଲିଶରେ ଲେଖା ହେଇଛି ନା ପିଲାମାନେ, ହେଲେ ବି ବୁଝିପାରୁଥିବ। ବାର୍ଡ଼ସ୍, ଫ୍ରୁଟ୍ସ, ମ୍ୟାଙ୍ଗୋଜ୍ ଦେଇଛି, ଦେଖିପାରୁଛ? ବାର୍ଡ଼ସ୍ ଦେଇଛି, ଫ୍ରୁଟ୍ସ ଦେଇଛି, ମ୍ୟାଙ୍ଗୋଜ୍। ତାକୁ ଆମେ ଲଜିକାଲ ଡାଇଗ୍ରାମରେ ଶୋ କରିବା। ପିଲାମାନେ ଦେଖ, ଫ୍ରୁଟ୍ ଆଉ ମ୍ୟାଙ୍ଗୋଜ୍ ଭିତରେ ରିଲେସନ୍ ଦେଖିପାରୁଛ? All mangoes are fruits or not? ବା ସମସ୍ତ ଆମ୍ବ ଗୁଡ଼ିକ ଫଳ ନା ନୁହେଁ? ଫଳ କହିବା। କିନ୍ତୁ ଆଉ ବାର୍ଡ଼ ଭିତରେ ରିଲେସନ୍ ଅଛି କି? ଦେଖ ପିଲାମାନେ, ମୁଁ ଫାର୍ଷ୍ଟ କହିଲି ଯେତିକି ସବୁ ଆମ୍ବ ବା ମ୍ୟାଙ୍ଗୋ ରହିଛି ସବୁ ସେଗୁଡ଼ିକ କ'ଣ କହିବା? ଫ୍ରୁଟ୍ କହିବା। ତାପରେ ରହିଲା ବାର୍ଡ଼। ବାର୍ଡ଼ଟା ଗୋଟେ ଫ୍ରୁଟ୍ କି ନା ବାର୍ଡ଼ଟା ଗୋଟେ ମ୍ୟାଙ୍ଗୋ କି? ତାକୁ ଭିତରେ କିଛି ରିଲେସନ୍ ନାହିଁ, ସେଥିପାଇଁ ବାର୍ଡ଼ଟା ବାହାରେ ରହିବ, ହେଲା। ଭିତରେ ରହିଲା କ'ଣ ରହିଲା? ଏଠି ମ୍ୟାଙ୍ଗୋ ରହିଲା। ବାହାରେ କ'ଣ ରହିଲା? ଏଠି ଫ୍ରୁଟ୍ ରହିଲା। ଏଠି ରହିଲା ବାର୍ଡ଼। ତାହେଲେ ଏଠି ଦେଖିପାରୁଛ ପିଲାମାନେ, all mangoes are fruit, ବାର୍ଡ଼ଟା ଅଲଗା ରହିଲା ବୋଲି ଏଇଭଳିଆ ଲଜିକାଲ ଡାଇଗ୍ରାମଟା ତାହେଲେ କି ଭଳିଆ ହେଲା? ଦେଖ ପିଲାମାନେ, ଏଇଭଳିଆ ରହିବ ଲଜିକାଲ ଡାଇଗ୍ରାମଟି ଫାଷ୍ଟ ଏଇଭଳିଆ ହେଲା। ନେକ୍ସଟ ଦେଖିବା କ୍ରିମିନାଲ୍ସ, ଲୟାର୍ସ, ବଣ୍ଡିଟ୍ସ। ପିଲାମାନେ, ଏଇ ବଣ୍ଡିଟ୍ସ ମିନ୍ସ ଜାଣିବା ଦରକାର ଡାକୁ, ହେଲା। ପିଲାମାନେ, ୟାର ମିନିଂ କ'ଣ ନା ଡାକୁ। ଦେଖ ପିଲାମାନେ, କ୍ରିମିନାଲ୍ସ କେଉଁମାନଙ୍କୁ କହିବା? ଯେତିକି ସବୁ ଯେଉଁମାନେ ବି ଅପରାଧ କଲେ ସେମାନଙ୍କୁ କ୍ରିମିନାଲ। ଡାକୁକୁ ବି ତାହେଲେ କ୍ରିମିନାଲ କହିବା। All bandits are criminal. ପିଲାମାନେ, ସମସ୍ତ ଡାକୁମାନଙ୍କୁ କ'ଣ କହିବା ଯାଇପାରିବ ନା କ୍ରିମିନାଲ କୁହାଯାଇପାରିବ। ଏଠି ବଣ୍ଡିତ ବା ଡାକୁ ହେଲା, ବାହାରେ ରହିଲା କ୍ରିମିନାଲ। ଲୟାର୍ସର କିଛି ରିଲେସନ୍ ଅଛି କି ତାଙ୍କ ସହିତ? ନାହିଁ, ତେଣୁ ସିଏ ବାହାରେ ରହିବ। ଓକେ, ନେକ୍ସଟ ଦେଖିବା ସୁଇମର୍ସ, ବ୍ୟାଚଲର, ମେନ୍। ପିଲାମାନେ, ସୁଇମର୍ସ ପହଁରାଳି ହେଲା, ବ୍ୟାଚଲର ପିଲାମାନେ ଯେଉଁମାନେ ଅବିବାହିତ ରହିଥାନ୍ତି, ବାହା ହେଇନଥାନ୍ତି, ମେନ୍ ମଣିଷ। ଓକେ, ୟାକୁ କିପରି ଶୋ କରିବା? ଧର ଏଠି ମୁଁ ୟାକୁ ଡାଇଗ୍ରାମରେ କିପରି ଶୋ କରିବି ଦେଖ ପିଲାମାନେ, ବହୁତ ଦରକାର ଜିନିଷ, ଏ ଜିନିଷ ହଠାତ୍ ଜାଣିପାରିବନି। ଧର ସୁଇମର, ବ୍ୟାଚଲର ହେଲା। ପିଲାମାନେ ଲକ୍ଷ୍ୟ କର, ଏଠି ଦେଇଛି ବ୍ୟାଚଲର, ମେନ୍ ଦେଉଛେ। ସପୋଜ ସମ୍ ବ୍ୟାଚଲର୍ସ, ପିଲାମାନେ ଦେଖିପାରୁଛ, bachelors are men or not? ଦେଖିବା, ସମସ୍ତ ବ୍ୟାଚଲର ବା ଅବିବାହିତ ଗୁଡ଼ିକ ଧର ମଣିଷ ବା ପୁରୁଷ, ସେଇ ଭିତରୁ କିଛି ଅଛନ୍ତି ସୁଇମର୍ସ, ଏଇଭଳିଆ। ନେକ୍ସଟ ଦେଖିବା 4 ନମ୍ବର, ସ୍ମାର୍ଟ ଇଞ୍ଜିନିୟର୍ସ ଓମେନ୍। ୟାକୁ କିପରି ଶୋ କରିବା ଲକ୍ଷ୍ୟ କର। ସ୍ମାର୍ଟ ଇଞ୍ଜିନିୟର୍ସ ଓମେନ୍, ମୁଁ ପିଲାମାନେ ଡାଇଗ୍ରାମଟି କରିଦେଉଛି, ତାପରେ ତୁମକୁ ବୁଝେଇବି। ଏହାର ଡାଇଗ୍ରାମଟି ଏଇଭଳିଆ ହେବ। ଇଏ ସପୋଜ ସ୍ମାର୍ଟ, ଓମେନ୍, ଆଉ କ'ଣ ରହିଲା ନା ଇଞ୍ଜିନିୟର। ଦେଖ ପିଲାମାନେ, କେଉଁଥିପାଇଁ ଏଇଭଳିଆ ଡାଇଗ୍ରାମଟି ହେଉଛି ଜାଣିବା ଦରକାର। ଧର ସ୍ମାର୍ଟ ହେଲା ଇଞ୍ଜିନିୟର୍ସ, ଧର ସମ୍ ଇଞ୍ଜିନିୟର୍ସ ଆର୍ ସ୍ମାର୍ଟ। ପିଲାମାନେ, ୟା ଅର୍ଥ ଧର ଏଠି ସ୍ମାର୍ଟ ବା some smarts are engineer or some smarts are engineer, some smarts are womens, ଏଇଭଳିଆ ରହିବ। ତାଙ୍କ ଭିତରେ ରିଲେସନ୍ଟା ଦେଖିପାରୁଛ? ଧର ସ୍ମାର୍ଟ, କିଛି ଇଞ୍ଜିନିୟର ଥାନ୍ତି, ସ୍ମାର୍ଟ ବି ଥାନ୍ତି, କିଛି ଇଞ୍ଜିନିୟର ଓମେନ୍ ବି ଥାନ୍ତି, ବୁଝିପାରୁଛ? ଆଉ କିଛି ଓମେନ୍ ମଧ୍ୟ ସ୍ମାର୍ଟ ବି ଥାନ୍ତି। ତାହେଲେ ସମସ୍ତଙ୍କ ସହିତ ରିଲେସନ୍ ରହୁଛି ଯଦି ଏଇଭଳିଆ ପିକ୍ଚରଟି ଏଇଭଳିଆ ହେବ। ତିନି ଜଣଙ୍କ ସହିତ ତିନି ଜଣ ପରସ୍ପର ରିଲେସନ୍ ରହୁଛି, ତେବେ ପିକ୍ଚରଟି ଏଇଭଳିଆ ହେବ। ଜାଣିପାରୁଛ କ'ଣ କହୁଛି? ସ୍ମାର୍ଟ, ଇଞ୍ଜିନିୟର, ଇଏ ହେଲା women. Some smarts are women, some smarts are engineer, some engineers are women, some engineer are smart. ଏଇଭଳିଆ ଯଦି ଥିବ, ତିନି ତିନି ଜଣଙ୍କ ସହିତ ରିଲେସନ୍ ଥିବ, ପିକ୍ଚରଟି ଏଇଭଳିଆ ହେବ। ତାପରେ ଦେଲା ଭେଜିଟେବୁଲ୍ସ, ପଟାଟୋଜ୍, ବ୍ରିଞ୍ଜଲ୍ସ। ଦେଖ ପିଲାମାନେ, ଭେଜି ପନିପରିବା, ବ୍ରିଞ୍ଜଲ୍ସ ବାଇଗଣ, ଆଉ ଯେଉଁ ଆଳୁ, ଆଳୁ କୁହ, ବାଇଗଣ କୁହ, ଏଇଗୁଡ଼ିକ ସବୁ ହେଉଛି ଆମର ପନିପରିବା। ତେଣୁ କିପରି ୟାକୁ ଲେଖିବା? ଇଏ ହେଉଛି ପଟାଟୋ, ଇଏ ହେଲା ବ୍ରିଞ୍ଜଲ, ଇଏ ହେଲା ଭେଜିଟେବୁଲ୍ ହେଲା। ଦେଖ ପିଲାମାନେ, ସବୁ ଯେତିକି ସବୁ ପଟାଟୋ ରହିଲେ ବା ଆଳୁ ରହିଲେ, ସେଗୁଡ଼ିକ ସବୁ ପରିବା। ତାପରେ ବ୍ରିଞ୍ଜଲ ବି ପରିବା। ତେଣୁ ପିଲାମାନେ, ଇଏ ଏଇଭଳିଆ ଡାଇଗ୍ରାମଟି ବା ଲଜିକାଲ ଡାଇଗ୍ରାମଟି ଏଇଭଳିଆ ହେବ। ତାପରେ ଗ୍ରେପ୍ସ, ସୁଇଟ୍ ଫ୍ରୁଟ୍।
ଦେଖିପାରୁଛ ନା? ଗ୍ରେପ୍ସ ସୁଇଟ୍ ଫ୍ରୁଟ୍, ପିଲାମାନେ ଗ୍ରେପ୍ସ ଖାଇଥିବ, ଅଙ୍ଗୁର ଖାଇଥିବ। ସୁଇଟ୍ ମିନ୍ସ ହେଉଛି ମିଠା, ଫ୍ରୁଟ୍ ମାନେ ହେଉଛି ଫଳ। ଓକେ, ଦେଖ ପିଲାମାନେ, ଯେତିକି ସବୁ ଗ୍ରେପ୍ସ ରହିଲା ସେଗୁଡ଼ିକୁ ଆମେ ଫ୍ରୁଟ୍ କହିବା ନା ନାହିଁ? ମୋତେ ଏତିକି କୁହ first. All grapes are, all grapes, suppose ଇଏ ହେଉଛି grapes, all grapes are fruit. ତାପରେ ସେଥିରୁ ଦେଖିବା ସମସ୍ତେ ମିଠା କି? ମୋତେ ଏତିକି କୁହ। କିଛି ଅଙ୍ଗୁର ଖଟା ବି ଲାଗେ। ତେଣୁ କିଛି ପର୍ସନକୁ ଆମେ ସରାଉଣ୍ଡିଂ କରିବା, ମାନେ ପିକ୍ଚରଟା ଆମର ଏଇଭଳିଆ ହେବ। ଇଏ ହେଲା କ'ଣ? Grapes. Grapes, some, all grapes are fruit and some are sweet. ଇଏ ହେଲା ସୁଇଟ୍, ଇଏ ହେଲା ଗ୍ରେପ୍ସ, ଇଏ ହେଲା fruit. All grapes are fruit, କିନ୍ତୁ ତାଙ୍କ ଭିତରୁ କିଛି ସୁଇଟ୍। ତୁମର ଲଜିକାଲ ଡାଇଗ୍ରାମଟି ଏଇଭଳିଆ ହେବ। ତାପରେ ନେକ୍ସଟ, ଡକ୍ଟର, ଆର୍କିଟେକ୍ଟ, ହ୍ୟୁମାନ୍ସ। ଏହାର ଲଜିକାଲ ଡାଇଗ୍ରାମଟିକୁ ମୁଁ ଆଗେ କରିଦେଉଛି, ତାପରେ ତୁମକୁ ବୁଝେଇବି। ଡକ୍ଟର, ଆର୍କିଟେକ୍ଟ, ହ୍ୟୁମାନ୍ ବିଙ୍ଗସ୍, ଇଏ ହେଉଛି ହ୍ୟୁମାନ୍। ଦେଖ ପିଲାମାନେ, ଦେଖିପାରୁଛ ତୁମର ଲଜିକାଲ ଡାଇଗ୍ରାମଟି ଏଇଭଳିଆ ହେଲା। ଡକ୍ଟର, ଆର୍କିଟେକ୍ଟ ଆଉ human beings. All doctors are human beings, all architect are human beings. ଦେଖିପାରୁଛ, ଅଲ୍ ଡକ୍ଟର୍ସ ଆର୍, ସବୁ ଯେତିକି ସବୁ ଡାକ୍ତର ସମସ୍ତେ human, all architect also human. Next ଦେଖିବା ସ୍କଲାର୍ସ, ପିପୁଲ, ଇଣ୍ଡିଆନ୍ସ। ଦେଖିପାରୁଛ 7 number, scholars, people, Indians. ୟାକୁ କିପରି ଶୋ କରିବା? ସ୍କଲାର୍ସ ମିନ୍ସ କ'ଣ ନା ପଣ୍ଡିତ। ସ୍କଲାର ମିନ୍ସ ହେଉଛି ପଣ୍ଡିତ, ପିପୁଲ ମିନ୍ସ ହେଉଛି ଲୋକ, ଇଣ୍ଡିଆନ୍ସ ମିନ୍ସ ହେଉଛି ଆମର ଭାରତୀୟ। ତାପରେ ଦେଖିବା ସ୍କଲାର୍ସ, ଇଣ୍ଡିଆନ୍ସ ଆଉ ଧର ପିପୁଲ। କୁହାହେଉଛି ସ୍କଲାର୍ସ ମିନ୍ସ ହେଉଛି ପଣ୍ଡିତ। କିଛି ଅଛନ୍ତି ଧର ଭାରତୀୟ, ସେମାନେ ବହୁତ ପଣ୍ଡିତ। ଧର ଇଏ ହେଲା ସ୍କଲାର୍ସ, ଇଏ ହେଲା ଇଣ୍ଡିଆନ୍ସ। ହେଲା, ମୁଁ କ'ଣ କହୁଛି ଦେଖ, ସମ୍ ସ୍କଲାର୍ସ ଆର୍ ଇଣ୍ଡିଆନ୍ସ। ହେଲା, କିଛି ପଣ୍ଡିତ ମାନେ ସେମାନେ ହେଉଛି ଭାରତୀୟ। ହେଲା, ତାପରେ କିନ୍ତୁ ସେମାନଙ୍କୁ ସମସ୍ତଙ୍କୁ କ'ଣ କୁହାଯାଇପାରିବ? ପିପୁଲ କହିବା। ସେମାନେ ଲୋକ ନା ନାହିଁ? Some scholars are Indians and all are people. Children, naughty, studious ଦେଇଛି। ଚିଲଡ୍ରେନ୍ ଦେଇଛି, ନଟି ଦେଇଛି, ଷ୍ଟଡ଼ିୟସ୍ ଦେଇଛି। ୟାକୁ କିପରି ଆମେ କରିବା? ଧର ଷ୍ଟଡ଼ିୟସ୍, ଷ୍ଟଡ଼ିୟସ୍ ମିନ୍ସ ହେଉଛି ପରିଶ୍ରମୀ। ହେଲା, ଦେଖିପାରୁଛ ନା? ଷ୍ଟଡ଼ିୟସ୍ ମିନ୍ସ ହେଉଛି ପରିଶ୍ରମୀ। କିଛି ଚିଲଡ୍ରେନ୍ ବା ପିଲାମାନେ ଅଛନ୍ତି, ସେମାନେ ସବୁ ନଟି। କିଛି ଅଛନ୍ତି ପିଲାମାନେ, ସେମାନେ ବହୁତ ପରିଶ୍ରମୀ। ଆଉ ପିଲାମାନେ ଯଦି ଦେଖିବା ରିଲେସନ୍ କ'ଣ ଦେଖିବା ଆଉ କେମିତି, ଧର କିଛି ନଟି ବା ଦୁଷ୍ଟ, ସେମାନେ ସବୁ ବହୁତ ପରିଶ୍ରମୀ। ତିନି ଜଣଙ୍କ ସହିତ ଯଦି ପିଲାମାନେ ତୁମର ରିଲେସନ୍ ରହୁଛି, ୟା ସହିତ ଇଏ ଇଏ ହେଲା କିମ୍ବା ଇଏ, ଏଇଭଳିଆ ଯଦି ରିଲେସନ୍ ରହୁଛି, ତେବେ ୟାକୁ କିପରି ଡାଇଗ୍ରାମରେ ଶୋ କରାଯିବ? ସେଥିରେ ଶୋ କରିଥିଲି। ଯଦି ଏଇଭଳିଆ ଥିବ, ତାହେଲେ ଡାଇଗ୍ରାମଟି ଏଇଭଳିଆ ହେବ। ଯଦି ପରସ୍ପର ତିନି ଜଣଙ୍କ ସହିତ ଆମର ତାଙ୍କ ତିନି ଜଣଙ୍କର ରିଲେସନ୍ ରହୁଛି, ତେବେ ଡାଇଗ୍ରାମଟି ଏଇଭଳିଆ ରହିବ। ତାପରେ ନେକ୍ସଟ ଆସିଲା, ଦେଖ ପିଲାମାନେ, ଏଇଭଳିଆ କ୍ୱେଶ୍ଚନଟି ଜଷ୍ଟ ଆମେ କରିଥିଲେ ଏବେ। ପେନ୍, ପେନ୍ସ, ପେନସିଲ୍, ଷ୍ଟେସନାରୀ। ହେଲା, ଯେତିକି ସବୁ ଆମର ଲେଖାଲେଖି ପାଇଁ ଦରକାର ହେଉଛି, ସେୟାକୁ କ'ଣ କୁହାଯାଉଛି ନା ଷ୍ଟେସନାରୀ ଅବଜେକ୍ଟ। ତାହେଲେ ପେନ୍, ପେନସିଲ୍ ଏଗୁଡ଼ିକ ସବୁ ଦରକାର। Pen, pencil, all are stationery object. ଇଏ ସପୋଜ ପେନ୍, ଇଏ ହେଲା ପେନସିଲ୍, ଇଏ ହେଲା ସବୁଗୁଡ଼ିକ ଷ୍ଟେସନାରୀ ଅବଜେକ୍ଟ। ଏଇଭଳିଆ ପିଲାମାନେ ତୁମର ନିହାତି 4 ମାର୍କ କ୍ୱେଶ୍ଚନ୍ ପଡ଼ିବ। Okay, thank you.